ତା ଆଣ୍ଟିର ଯାଉଛନ୍ତି ସ୍କୁଟିରେ ପାଲା କରୁଛନ୍ତି। ଏଇ କୁକୁର, ବି କେୟାରଫୁଲ, ଓକେ? ଆଉ ଟିକେ ବାଟ ଚଲା, ଚଲଉନୁ।
ତେଲ ନାହିଁ ବା ଗାଡ଼ି।
ଆମ ଗାଡିରେ କେତେବେଳେ ତେଲ ନାହିଁ। Guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ହାତରେ ପୁରା କଣ ଅଛି। ଏଇଟା ହଉଛି ଦେଶୀ ଗୋଟେ କଦଳୀର ମଞ୍ଜା। ଏଇଟା ଆଜି ଆମର ରୋଷେଇ ହବ, ଯୋଉଟା କି ଗୁଡୁ କରିବ। ତା ସହିତ କୋଉଠୁ ବାଡିରୁ ଓପାଡ଼ିକି ଆଣିଛି ଗୁଡୁ ଆମର। କୋଶିଳା ଶାଗ ବି ହେଇଥିଲା, ସେଇଟା ବି ଓପାଡ଼ିକି ଆଣିଛି। ଆଜିର ଏଇଟା ମାନେ ଲଞ୍ଚରେ କି ମାନେ ପଖାଳରେ ହବ ମୁଁ ଜାଣିନି। ପଖାଳଟାକୁ ଏକ୍ଜାକ୍ଟଲି କଣ କହନ୍ତି ଏବେ ମୋର ମନେ ପଡିଗଲା। ପଖାଳଟା ଏକ୍ଜାକ୍ଟଲି କଣ? ବ୍ରେକଫାଷ୍ଟ ତ ବ୍ରେକଫାଷ୍ଟ, ବ୍ରେକଫାଷ୍ଟରେ ଆପଣ କିଛି ବି ଖାଇପାରିବେ, ଯେମିତି ରୁଟି କୁହନ୍ତୁ, ପରଟା କୁହନ୍ତୁ, ଚୁଡ଼ା କଦଳୀ କୁହନ୍ତୁ, ସୁଜି କୁହନ୍ତୁ, ଉପମା କୁହନ୍ତୁ, ଇଡଲି କୁହନ୍ତୁ, ଏସବୁ ହଉଛି ବ୍ରେକଫାଷ୍ଟ। ଆଉ ଲଞ୍ଚରେ ଆପଣ ଭାତ କି ରୁଟି ଯାହା ବି ଖାଇପାରିବେ। ଡିନର ତ ଡିନର ଗଲା, କିନ୍ତୁ ପଖାଳ ଯୋଉ ଆମର 10ଟା ବେଳେ ଖିଆ ହଉଛି ସେଇଟା ଏକ୍ଜାକ୍ଟଲି କଣ? ମୁଁ ଭାବୁଛି ସେଇଟା ବ୍ରଞ୍ଚ ହବ। ୟେସ୍ ଅର୍ ନୋ ଆପଣମାନେ କମେଣ୍ଟରେ ଲେଖିବେ। ଯାହା ବି ହଉ, ଆମର ସେଇଟା ପଖାଳରେ ଖିଆ ହବ, ଗୁଡୁ ରୋଷେଇ କରିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆରେ କିଏ ଗୋଟେ ଡାକିଲାଣି, ଟିକେ ଯାଇ ମୁଁ ଦେଖିଦେଇ ଆସୁଛି, କିଏ ଗୋଟେ ଡାକିଲାଣି। ଗଙ୍ଗା ଆମ ଘରକୁ ସକାଳୁ ଆସିଥିଲା, ଆମ କୋଦାଳଟା ନେଇ ପଳେଇଲାଣି। ଗଙ୍ଗା, କୋଦାଳର ଟ୍ୟାକ୍ସ ପଡିବ। ଏବେ ମୁଁ ଅଛି ବେଡରୁମ୍ ଭିତରେ। ଭାଇ ଯୋଉ ଥଣ୍ଡା, ଆଉ ମୋର ଖିଆ ହବ ରୁଟି ଆଉ କଦଳୀ। ରୁଟି କଦଳୀ ଖାଇଦେବି ଆଉ ଯିବା, ତାପରେ ରୋଷେଇ ହବ ପଖାଳ ପାଇଁ। ପଖାଳଟା ଗୁଡୁ ଖାଇବ, ଦେଖିବା ମୋ ପାଇଁ ଯଦି ବଳିବ ପଖାଳ ମୁଁ ଖାଇବି, ନହେଲେ ନାହିଁ। ଟିକେ ଯାଇ ଦେଖିଦବା ଗୁଡୁ ଆଉ ସୁନିମୁନ ଦି ଜଣ ଯାକ କଣ କରୁଛନ୍ତି। ବସି ପାଠ ପଢୁଛନ୍ତି। ସୁନିମୁନ ବସି ପାଠ ପଢିଲାନି, ଆଉ ଗୁଡୁ ଆଣ୍ଟି ବସି ପାଠ ପଢଉଛି। କ୍ୟାମେରା ଦେଖି ଭାଗିକି ଦୌଡୁଛି। ଗୁଡୁ, ମଞ୍ଜା କେତେବେଳେ କରିବୁ? ଭୋକ ହେଲାଣି, ଖାଇବି। ଗୁଡୁ, କେତେବେଳେ କରିବୁ ଟିକେ କହ ଟିକେ, ମୁଁ ଖାଇବି। ଏ ଗୁଡୁ, ନ ଶୁଣନ୍ତି ଆମର ଗୁଡୁ ମହାରାଣୀ। ଏବେ ଆମର ଗୁଡୁ କାଟୁଛି ମଞ୍ଜା। ମଞ୍ଜାରୁ କେତେ ସାରା ସୂତା ବାହାରୁଛି ଦେଖନ୍ତୁ ସେଇଟା। ମଞ୍ଜା ଗୁଡାକ ବର୍ତ୍ତମାନ କଟା ହେଇ ଚାଲିଛି। ଆଉ ଦେଖନ୍ତୁ କଟା ହବା ମାତ୍ରକେ ଏଇଟା କେମିତି କଳା ପଡିଗଲାଣି। ରାଉଣ୍ଡ ରାଉଣ୍ଡ କରି କଟା ହେଲା, ତାପରେ ଏଇଟାକୁ ଗୁଣ୍ଡ ଗୁଣ୍ଡ କରି କଟା ହେଇଯିବ। ତାପରେ ଏଇଟାକୁ ପ୍ରେସର କୁକରରେ ଗୋଟେ ସିଟି ମରା ହେଇକି ସିଝା ହେଇଯିବ ଆଳୁ ପଡ଼ିକି। ଏଇଠି ରହିଯାଇଛି ଆମର ମଞ୍ଜା, ୟା ଉପରେ ଟିକେ ଲୁଣ ପଡ଼ିଯାଇଛି। ଏବେ ପଡ଼ିଯିବ ଟିକେ ହଳଦୀ। ଏବେ ଟିକେ ଏଥିରେ ପାଣି ଦିଆ ହେଇଗଲା, ଆଉ ଏଇଟାକୁ କଭର କରି ସିଝା ହେଇଯିବ। ବର୍ତ୍ତମାନ ଆମର ଶାଗ କଟା ହେଇଯାଇଛି। ଶାଗରେ ପଡ଼ିବ ପିଆଜ, ପିଆଜ ପଡ଼ିକି ଶାଗଟା ଭଜା ହବ, କୋଶିଳା ଶାଗ। ମୁଁ ଯାଉଛି ଆମ ଆର ବାରିକି, ହାତରେ ଅଛି ଦଉଡ଼ି, ଆଉ ସେଇଠିକି ମୁଁ ଏକ୍ଜାକ୍ଟଲି ଆଣିବାକୁ ଯାଉଛି ଜାଳ। ଆଉ ସୁନିମୁନ ଗୁଡୁ ପୁରା ଆଗରେ ଆଗରେ ପଳେଇଲେଣି। ଏଇଟା ଗୋଟେ କାର୍ଟୁନ ବାଲା ଜିନିଷ, ଯାହା ପାଉଛି ତାହା କରିବାକୁ ପଡୁଛି। ଆଉ ତ ଏବେ ମୁଁ ଅଛି ଆମ ଆର ବାରିରେ, ଗୁଡୁ ଏଇଠି ଅଛି, ଗୁଡୁ ଅଛି ସେଇପଟେ ପଛପଟେ ସାରୁ ଖୋଳୁଛି। ସୁନିମୁନ ଏଇଠି ଅଛି। ଧନ ତୁ ଏଇଠି ଥା ହେଲା, ଏଠି ଛିଡ଼ା ହେଇଥା, କୁଆଡ଼େ ଯିବୁନି। ଇଏ ପୁରା ଜଙ୍ଗଲ ଭଳିଆ ହେଇଛି ଏରିଆ ଗୁଡ଼ାକ। ଏଗୁଡ଼ା କି ଗଛ ପୁଣି ମାଡ଼ିଛି। ଧନ ଆସେ ନା ଇଆଡ଼େ। ଗୁଡୁ ଏଇଠି ବସିଛି। ମୋର ଏବେ ଜାଳ ନିଆ ହବ ବାରି, ଜାଳ ଫାଳ ଗୋଟା ଗୋଟି ହେଇକି। ଆସେ ଆସେ। କଣ ସିପ ଫିପ ଅଛି ରେ, ଅଛି। ଏଇଠି ଯାହା ସିପ ଫିପ ପଡ଼ିଛି ଏଗୁଡ଼ାକ ସବୁ ଆମ ଘରକୁ ଯିବ ବର୍ତ୍ତମାନ।
ଏଇଟା ହାଉସ ଯିବା। ଆମେ କୁକିଂ କରିବା, ଆମେ ଇଟିଂ କରିବା। ଏମିତି ଖାଇବା।
ହୁଁ।
ଡାଳ ଫାଳ ସବୁ ପଡ଼ିଛି। ଆଉ
ଏଠି ସିପ ତ କାହିଁ ନାହିଁ। ଭାବିଲି ନଡ଼ିଆର ସିପ ଫିପ ଥିବ ବୋଲି, ଦେଖିଲା ବେଳୁ ସିପ ହିଁ ନାହିଁ।
ନା। ଏଠି ବରକୋଳି ଅଛି ପୋଖରୀ ପାଖକୁ।
ଉଠିଲ ଧନ।
ହଁ, ଇଏ ଦିଅ।
ପାଳଧୁଆ କୋଳି ଥିଲା, ପାଳଧୁଆ କୋଳି କାହିଁ ନାହିଁ। ଧନ ସେଇଠି ଥା, ମୁଁ କୋଳି ଦେଖୁଛି ହେଲା।
ବରକୋଳି ଦେଖିବ।
ଆରଥରକ ଆସିଥିଲି ଯୋଉ ନଡ଼ିଆ ପରା ଭିଡ଼ିଓ ଦେଖେଇଥିଲି, ସେଇ ସମୟରେ ପାଳଧୁଆ କୋଳି ପୁରା ଫୁଲ ହେଇକି ଥିଲା, ପାଚିଲା ପାଚିଲା। ଏଥର କାହିଁ କୋଳି ଫୋଳି କିଛି କାହିଁ ପାଚିନି।
କୋଳି ଆମେ ଘରକୁ ନବା। କୋଳି କୋଳି ଜଲ୍ଦି ନା ଜଲ୍ଦି।
ତ ଫାଇନାଲି ମୋର ଦଉଡ଼ି ଫଉଡ଼ି ରଖିକି ଏଇଠି ସବୁ ସେଟିଂ କରିଦେଇଛି। ଏଇଠି ଗୋଟେ ଦଉଡ଼ି ପଡ଼ିଛି, ତାପରେ ସବୁ ଯାକ ଜାଳ ଫାଳ ମୋର ଥୁଆ ହେଇଯିବ। ଏଇଟା ବନ୍ଧାବନ୍ଧି ହେଇକି ଏବେ ଘରକୁ ଯିବ।
ଆମ ଗୁଡୁ ଦେଖନ୍ତୁ।
ଏଠି ବସିକି ସାରୁ ଖୋଳୁଛି। ଦେଖନ୍ତୁ ପୁରା ଭିଉଟା ଆମ ବାରିର। ଏଠି ସବୁ ନଡ଼ିଆ ଫଡ଼ିଆ ଡାଙ୍ଗ ଫାଙ୍ଗ ସବୁ ଥୁଆ ହେଇଛି। ସୁନି ମୁନି ଏଇଠି ଅଛି। ତାଙ୍କ କାମ ସରିଲା, ସେମାନେ ବର୍ତ୍ତମାନ ଚାଲିଲେ। ଆଉ ମୋର ଏଇଠି ଜାଳ ଗୋଟେ ବିଡା ପୁରା ବନ୍ଧା ହେଇଯାଇଛି। ଏଟାକୁ ମୁଁ ଟେକି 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 ରାସ୍ତା ଉପରେ କଷ୍ଟେ ମଷ୍ଟେ ନେଇକି ମୋତେ ଯିବାକୁ ପଡ଼ିବ।
ଦେ ସେଇଟା ଦେ, ଏଇଟା।
ସେ ଧରିପାରିବନି, ଧରିପାରିବନି, ତାକୁ କିଛି ଦେନା ଧରିବେ।
ଏମିତି ହାତ ପୁରେଇ, ଆଗରୁ ହାତ ପୁରେଇ ଏଇ କଣାରେ।
ପୁରା ଆଜି ମାନେ ଗାଁ ସ୍ତ୍ରୀ ଲୋକ ଅବତାର ପୁରା ଆଜି। ଖାଲି ଜାଳକୁ ଏମିତି ଧରିକି ଘୋଷାଡ଼ି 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 ରାସ୍ତା ଉପରେ ଆସିକି ମୁଁ ହାଜର ହେଇଯାଇଛି ଆମ ଘରେ। ଭାଇରେ ତାଇ ରହିଲା ହାତ ଫାତ ଆଜି ପୁରା ଦରଜ, ମାନେ ପୁରା ଡ୍ୟାମେଜ। ବହୁତ ଦିନ ହେଲାଣି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ମୋର ହେଇନଥିଲା। ଆଜି exercise, morning walk, evening walk ସବୁ ପୁରା ଏକାଥରେ ହେଇଗଲା। ମୋ ହାତର ପୁରା ଷ୍ଟ୍ରେନ୍ଥ ପଳେଇଛି। ଯାଉଛୁ ଟିକେ ରେଷ୍ଟ କରିବା। ମୁଁ କାମ କରି କରି ଆସିକି ମୋ ଏନର୍ଜି ଲେବୁଲ ପୁରା ଜିରୋ। ଆଉ ମୋତେ ଗୁଡୁ କହିଲା ଯା ସୋରିଷ ଆଣିବାକୁ, ସୋରିଷ ନେଇକି ଆସିବୁ, ମଞ୍ଜା ରାଇ ହବ। ଯାଉଛି ମୁଁ ସୋରିଷ ଆଣିବାକୁ ବର୍ତ୍ତମାନ। ଚାଲ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଗାଁ ଦୋକାନରେ। ଦୋକାନର ମାଲିକ ଗଙ୍ଗା ବାବୁ। ଗଙ୍ଗା ବାବୁ, ସୋରିଷ ଅଛି?
ବାନ୍ଧିକି ରଖିଦେବି।
ସେ ଡରିବ, ଡରିବ, ଡରିବ। ହଁ, ସୋରିଷ 10 ଟଙ୍କାର ଦେଇଦେ। ଗଙ୍ଗାର ଦୋକାନଟା ଟିକେ ମୁଁ ଦେଖେଇ ଦଉଛି। ଆଜି କେହି ଲୋକ ନାହାନ୍ତି, ମୁଁ ଆରାମସେ ଭିଡ଼ିଓ କରିଦଉଛି। ଦୋକାନ ଷ୍ଟାର୍ଟ। ଏଇଠି ସବୁ ଛୁଆଙ୍କର ଖାଇବା ପିଇବା ଜିନିଷ ଥୁଆ ହେଇଛି। ଏଇଠି ହେଉଛି ପାଣି। ଆଉ ଏଇଠି ଗଙ୍ଗା ବାବୁ ଆମର ବସିଛନ୍ତି। ବିସ୍କିଟ, ମିକ୍ସଚର, କେକ୍ ସବୁ ଜିନିଷ ପୁରା ଭର୍ତ୍ତି। ଆଉ ଏଇଠି ଅଛି ଓଜନ କରାହେବା ପାଇଁ ମେସିନ୍। ବାସ୍, ଏଇଟା ହେଉଛି ଆମ ଗାଁ ଦୋକାନ। ଏଇ ଗଙ୍ଗା, ମୁଁ ଗୋଟେ ଜିନିଷଟା ଆଣିକି ଦେବି, ଟିକେ ମୋର ଖାଲି ଟିକେ ଓଜନ କରିଦେବୁ। ଏଇଥିରେ କେତେ ଓଜନ ହଉଛି ମ୍ୟାକ୍ସିମମ୍?
ଆଦେରେ।
ହଁ, 10 କିଲୋ ଖଣ୍ଡେ ହେଇଯିବ। ହଉ, ଆଣିକି ଥୋଇଦେବି। ମତେ ବାଡେଇଲା, ତା ଦୋକାନ ଯାଇଥିଲି, ଗଙ୍ଗା ମତେ ବାଡେଇଲା।
ମୁଁ ତତେ ବାଡେଇଲି?
ଗଙ୍ଗା ମାଇଲା, ଗଙ୍ଗା ମାଇଲା। ତୁ ଆସିକି ଚକୋଲେଟ ନେଇ ପଳେଇବୁ ତା ଦୋକାନରୁ ସବୁ ଚୋରେଇକି, ହେଲା। ଚାଲିଯିବା। ତ ବର୍ତ୍ତମାନ ଆମର ସୋରିଷ ନିଆ ହେଇଗଲା। ସୁନି ମୁନ୍ ଗୋଟେ ଲଲିପପ୍ ଧରିଛି। ଚାଲୁ ଆମେ ଘରକୁ। ଆଉ ଘରକୁ ଗଲେ ହବ ଆମର ମଞ୍ଜା ରାଇ ଏଇ ସୋରିଷରେ। ଆଉ ଭାଇ, ଭିଡ଼ିଓ କରିବାକୁ ଆଜି ଏନର୍ଜି ଲେବୁଲ ମୋର ପୁରା ଜିରୋ। ଆଜି ଆଉ କରିହେବନି। ଦାଟୁ 2ରେ ମୋର ଅଫିସ କାମ ଅଛି। ଟିକେ ଟାଇମ୍ ବାହାର କରି ପଳେଇଲି ଆରବାରି, ସେଇଠୁ ଜାଳ ନେଇକି ଆସିଲି। ତାପରେ ଝିଅର ସବୁ କାମ କରାହବ, ମୋ ଅଫିସ କାମ। ଆଜି ପୁରା ମୋତେ ବହୁତ ସାରା ଟେନସନରେ ମୁଁ ଅଛି, ଆଉ ଗପି ପାରିବିନି। ଡାଇରେକ୍ଟ ଖାଇବା ସମୟରେ ଆପଣମାନଙ୍କ ସହିତ ଦେଖାହେବି। ରସୁଣ, ପିଆଜ, ଲଙ୍କା, ଜିରା ଟିକେ, ଆଉ ଏବେ ଟିକେ ସୋରିଷ ପଡ଼ିଯିବ। ଦୋକାନରୁ ଆସିଲା ପରେ ସୋରିଷ ପଡ଼ିଗଲା, ଏଟାକୁ ବଟା ହବ। ଆପଣମାନଙ୍କୁ ଦେଖେଇ ଦଉଛି ଆମ ବାଡ଼ିର ଫ୍ରେଶ ସାରୁ। ଗୁଡୁ ଯୋଉଟାକୁ ଖୋଳିକି ଆଣିଲା, ଏଇ ଜରି ଭିତରେ ଅଛି ପୁରା ଗଛ ଲଗା ସାରୁ। ଏଇଟା ପୁରା ସାରୁ ଆମର ଖୋଳା ହେଇକି ଆସିଲା। ମୁଁ ତ ଜାଳ ଆଣିଲି, ଗୁଡୁ ଆଣିଲା ସାରୁ। ଏଇଟା ଏବେ ମଞ୍ଜାରେ ପଡ଼ିବ। ଭାଇରେ, ଟିକେ ରେଷ୍ଟ ନେଇଯିବା, ମୋର ମାନେ ଅବସ୍ଥା ପୁରା ଖରାପ। ଶାଗ ଗୁଡୁ ଭାଜୁଛି, ଯୋଉଟା ବାଇଗଣ, ଆଳୁ, ବଡ଼ି ପଡ଼ିକି ପିଆଜ ପଡ଼ିକି ଭଜା ହେଇଛି। ତ ମଞ୍ଜା ରାଇ ପାଇଁ ଗୁଡୁ ଆମର ଆଳୁଟାକୁ ସିଝେଇ ନଥିଲା, ସେଇଥିପାଇଁ ଆଳୁ ଆଉ ସାରୁଟାକୁ ଟିକେ ଭାଜିଦେଲା, ଲୁଣ ଆଉ ହଳଦୀ ଦେଇକି ଟିକେ ଭାଜି ହେଇଗଲା ପରେ ସେଇଥିରେ ସିଝା ମଞ୍ଜାଟାକୁ ପକେଇଦେଲା। ଆଉ ସେଇଥିରେ ଯେଉଁ ସୋରିଷର ଗୋଟେ ପେଷ୍ଟ ବନା ହେଇଥିଲା, ସେ ପେଷ୍ଟଟାକୁ ପକେଇ ଦେଇ ହାଲକା ସା ପାଣି ଦେଇ ଦେଇ ତାକୁ ଘୋଡ଼େଇକି ରଖିଦେଲା। ବାସ୍ ଟିକେ ଫୁଟି ଆସିଲା ପରେ, ଟିକେ ଡ୍ରାଏ ହେଇଗଲା ପରେ ରେଡ଼ି ହେଇଯିବ ମଞ୍ଜା ରାଇ। ଏବେ ମୋର ହବ ମୁଗ ଚଟଣି। ମୁଗ ଚଟଣି ପାଇଁ ଦେଖନ୍ତୁ, ଏଇଠି ମୋର ମୁଗ ଡାଲି ଅଛି, ମୁଗ ଡାଲି ନେଇଯାଇଛି। ଏଟାକୁ ପ୍ରଥମେ ଗଡ଼େଇକି ଏଥିରେ ଯୋଉ ଗୋଡ଼ି ଫୋଡ଼ି ବାଲି ଫାଲି ଯାହା ଅଛି ଏଟାକୁ ବାହାର କରିଦେବା। ବାହାର କରିଦେଇ ସାରିକି ଏଥିରେ ମୋର ହବ ମୁଗ ଚଟଣି। କେମିତି କ'ଣ ହବ ଆଉ ସେଥିରେ କ'ଣ ପଡ଼ିବ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ମୁଗର ଚଟଣି ବନେଇବା ପାଇଁ ଏଇଠି ମୁଗ ଡାଲିଟାକୁ ମୁଁ ଧୁଆଧୁଇ କରି ରଖିଦେଇଛି। ସେଇଥିରେ ଟିକେ ଲୁଣ ପଡ଼ିଗଲା, ରସୁଣ ଅଳ୍ପ ଟିକେ ଅଛି ଆଉ ଲଙ୍କା ଅଛି। ତ ମୁଗ ଡାଲିରେ ଟିକେ ହାଲକା ସା ବାଟି ଦେଲା ପରେ ସେଇଥିରେ ମୁଁ କଟା ହେଇଥିବା ପିଆଜ ପକାଇ ତାକୁ ଆଉ ଟିକେ ପରେ ବାଟିଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୁଗଟା ପୁରା ବଢ଼ିଆ ସେ ମୋର ପେଷ୍ଟ ହେଇଯାଇଛି, ମାନେ 90% ପୁରା ଭଲସେ ପେଷ୍ଟ ହେଇଛି ଆଉ 10% ଏମିତି ଦରଦର ଖଣ୍ଡ ଖଣ୍ଡ ଟିକେ ଅଛି। ଏବେ ସେଇଥିରେ ମୋର ପଡ଼ିଯିବ ଟିକେ ସୋରିଷ ତେଲ ଆଉ ତାକୁ ମିକ୍ସ କରିଦେଲା ପରେ ରେଡ଼ି ହେଇଯିବ ମୁଗର ଚଟଣି। ପଖାଳ ଥାଳି ରେଡ଼ି। ଏଠି ଅଛି ପଖାଳ ଭାତ, ଲେମ୍ବୁ ଚକଡ଼ା, ମୁଗ ଚଟଣି, ମଞ୍ଜା ରାଇ, ତା ସହିତ କୋଶିଳା ଶାଗର ଭଜା। ଗୁଡୁ ଆଉ ସୁନିମୁନ ବର୍ତ୍ତମାନ ଦାବିକିରି ପୁରା ଖାଇବାରେ ବ୍ୟସ୍ତ। ମାଉସୀ ଝିଅରେ ପୁରା ଦାବିକିରି ପୁରା ଖାଇବାରେ ପୁରା ବ୍ୟସ୍ତ। ତ ବର୍ତ୍ତମାନ ଏମାନଙ୍କର ପଖାଳ ଖିଆ ଚାଲିଛି ଆଉ ମୁଁ ଏଇଠି ଭକୁଆ ଭଳିଆ ଅନେଇଛି, କାରଣ ମୋ ପେଟ ଫୁଲ ଅଛି ସକାଳୁ ରୁଟି ଆଉ କଦଳୀ ଖାଇକି। ମୁଁ ଯାଉଛି ଯିବି ଗାଧେଇବି, ଗାଧେଇ ସାରିକି ଛାତ ଉପରକୁ ଆସିବି, ଆଉଥରେ ମୋର ପଖାଳ ଖାଇବି। ଆଉ ଖରାଦିନେ ଛାତ ଉପରେ ବସିକି ଖାଇବାର ମଜା ଗୋଟେ କିଛି ଅଲଗା, ଦାଟୁ ଗାଁରେ। ଆଉ ସେତେବେଳେ କ'ଣ ହେଉଥିଲା ନା, ଖଳା ଥିଲା, ଖଳାରେ ଯେଉଁ ଲିପାଲିପି ହେଇଥିବ, ଧାନ ଆସି ପଡ଼ିଥିବ, ଖରା ହେଉଥିବ, ଶୀତ ଦିନେ ଖାଇବାର ଗୋଟେ ମଜା ଅଲଗା ଥିଲା। ଏବେ ତ ଖଳା ଫଳା କିଛି ନାହିଁ, ଛାତ ଉପରେ ବସିକି ଖିଆ ହେଉଛି। ପୁରା ଶହେ ଶହେରେ ଦାବି ଚାଲିଛନ୍ତି, ମୋତେ କେହି ଡାକୁ ବି ନାହାନ୍ତି। ଧନ, କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ରହ, ମତେ କହିଦଉଛୁ ରହ। ମୁଗ ଚଟଣିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବେଶୀ ବଟା ହେଇନି, ନର୍ମାଲ ଅଧା ଅଧା ବଟା ହେଇଛି। ମଞ୍ଜା ରାଇ, ଶାଗ, ଲେମ୍ବୁ ଚକଡ଼ା, ପଖାଳ ଭାତ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ବର୍ତ୍ତମାନ ଘରକୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଦେଖିସାରି ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ, ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଧନ କହିଦେଲୁ ବାଏ ବାଏ।